ଅସହାୟ ବୃଦ୍ଧାଙ୍କୁ ମିଳିଲା ସହାୟତା। ଦଶରୀ ବିନ୍ଧାଣୀକୁ ହ୍ୱିଲ୍ଚେୟାର ପ୍ରଦାନ କଲେ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା। ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ପରେ ଚେଇଁ ଉଠିଛି ପାପଡ଼ାହାଣ୍ଡି ପ୍ରଶାସନ। ଦଶରୀ ବିନ୍ଧାଣୀକୁ ଭେଟି ସାହାଯ୍ୟର ହାତ ବଢ଼ାଇଛନ୍ତି। 2 ବର୍ଷରୁ ଅଧିକ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ରହିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସେମଳା ପଞ୍ଚାୟତର ଦଶରୀ ବିନ୍ଧାଣୀ, ଯାହାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିଲେ। ଏହି ଖବର ପାଇଁ ଆମ ପ୍ରତିନିଧି ଅନିଲ ପ୍ରଭାତ ଭତ୍ରା ପହଞ୍ଚିଥିଲେ ଦଶରୀ ବିନ୍ଧାଣୀଙ୍କ ପାଖରେ, ଆଉ ତାଙ୍କ ପାଖରୁ ସବୁ ଖବର ସଂଗ୍ରହ କରିବା ପରେ ରିପୋର୍ଟର୍ସ ଟୁଡେରେ ପ୍ରସାରଣ କରାଯାଇଥିଲା। ଏହାପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ଦଶରୀ ବିନ୍ଧାଣୀଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି।
ମାଇ ଜଣକୁ ଆଜ୍ଞା ପାରାଲିସିସ୍ ହେଇଥିଲା, ମୁଇଁ କରି କରି ପାରିଲି ନାହିଁ। ସେ ଆଜ୍ଞା ମାନେ ଗୋଟେ ଚୌକି ଗୋଟେ ଦେଲେ, ସେଇଟା ଗୋଟେ ଆପଣଙ୍କୁ ଗୋଟେ ଧନ୍ୟବାଦ ଆର କିଛି କରବାର ଅଛି।
ତେବେ ଦଶରୀଙ୍କ ସ୍ୱାମୀ ରାମଚନ୍ଦ୍ର ବିନ୍ଧାଣୀ ଲୁହା କାମ କରି ପରିବାର ଚଳାନ୍ତି। ପରିବାର କହିଲେ 6 ଜଣ। ପୂର୍ବରୁ ଏହି 6 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଚାଉଳ ଦେବା ଖବର ପ୍ରସାରିତ ହୋଇଥିଲା। ତେବେ ହ୍ୱିଲ୍ ଚେୟାର ମିଳିବା ପରେ ରିପୋର୍ଟର୍ସ ଟୁଡେ ଏବଂ ବ୍ଲକ ପ୍ରଶାସନ ତଥା ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରାଙ୍କୁ ରାମଚନ୍ଦ୍ର ବିନ୍ଧାଣୀ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସାମ୍ବାଦିକତାରୁ ରାଜନୀତିକୁ ଓହ୍ଲାଇଥିବା ସୁଶାନ୍ତ ବେହେରାଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।